ଆମର କଟକ ୟୁପିଡିରେ in view of upcoming election ଆମର ବ୍ରାଉନ୍ ସୁଗର ହଉ, ଗାଞ୍ଜା ସ୍ମଗଲିଂ ହଉ ୟା ଇଲିଗାଲ ଆର୍ମସ ହଉ, ସେଠି ଆମର special drive as per the orders of ଆମର ଡିଜିପି ସାର୍ ଆମର ଇନିସିଏଟ୍ ହେଇଛି। और ଆଜି ଆମର ACP ଜୋନ୍ 1 ଅରୁଣ ସ୍ୱାଇଁ, ଆମର ଜଗତପୁର ଆଇଆଇସି, ତାଙ୍କ ଟିମ୍ ଆଣ୍ଡ ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ ଡିଟେକ୍ସନ କରିଛନ୍ତି। ଇଣ୍ଟରଷ୍ଟେଟ୍ ଆର୍ମସ ସ୍ମଗଲିଂ ସିଣ୍ଡିକେଟ୍କୁ ଆମେ ବଷ୍ଟ କରୁଛୁ। ଟୋଟାଲ ତିନି ଜଣ ଗିରଫ ହେଇଛନ୍ତି, ଦୁଇ ଜଣ और ତାର ମେମ୍ବର ଅଛନ୍ତି, ଆଇଡେଣ୍ଟିଫାଇଡ୍ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାଙ୍କୁ ଆରେଷ୍ଟ କରିବା ପାଇଁ ବି ଆମର ରେଡ୍ ଚାଲିଛି। ଚାରିଟା ଫାୟାର ଆର୍ମ और 12ଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। और ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯୋଉ ଇଣ୍ଟରୋଗେସନରୁ ଜଣା ପଡ଼ିଲା କି ଏମାନେ ମୁଙ୍ଗେର ଡିଷ୍ଟ୍ରିକ୍ଟ ଅଫ ବିହାର ସେଠୁ ସେମାନେ ଆର୍ମସ ପ୍ରୋକ୍योर କରୁଥିଲେ। और ଆଙ୍କର ପ୍ଲାନ୍ ଥିଲା କି ଯୋଉ ଆଡଜଏନିଂ ଡିଷ୍ଟ୍ରିକ୍ଟସ୍ ହଉ ୟା କଟକ ୟୁପିଡି ହଉ, ସେଠି ଯୋଉ କ୍ୟାଶ କ୍ୟାରିଂ ଭ୍ୟାନ୍ ଯୋଉ ATM ଥାଏ, ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ସେମାନେ ଲୁଟ୍ କରିବେ। ବଟ୍ ପ୍ରିସାଇଜ ଇନଫର୍ମେସନ ଆସିଲା ପରେ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ପରେ ଏମାନଙ୍କୁ ଧରା ହେଇଛି। ଫର୍ଷ୍ଟ ବବୁଆକୁ ଧରା ହେଲା, ସେ ଆର୍ମସର ରିକଭରି ଦେଇଛି। ତାର ଫର୍ଦର ଇଣ୍ଟରୋଗେସନ ପରେ ପିଣ୍ଟୁ और ମିହିର ସେମାନଙ୍କୁ ଧରା ହେଲା और ସେମାନେ ବି ଆର୍ମସର ରିକଭରି ଦେଇଛନ୍ତି। ବବୁଆର ଘର ଅଛି ୟୁପିଡି କଟକ और ପିଣ୍ଟୁ और ମିହିର ଆଙ୍କର ଘର ଜଗତସିଂହପୁର। ଶୀଘ୍ର ବିହାର ମୁଙ୍ଗେର ବି ଆମେ ଟିମ୍ ପଠାଉଛୁ ଫର ଫର୍ଦର ଇନଭେଷ୍ଟିଗେସନ ପର୍ପସ୍ ପାଇଁ और ଏମାନଙ୍କୁ ବି ଆମେ ରିମାଣ୍ଡରେ ଆଣୁଛୁ। ଆଫ୍ଟର ଆଜି ତାଙ୍କର କୋର୍ଟ ଚାଲାଣ ହବ, ଏମାନଙ୍କୁ ରିମାଣ୍ଡରେ ଅଣାଯିବ for the process of further investigation. Evidence based investigation କରିବାର ଅଛି। ଏବେ ବି ଯୋଉ ଯୋଉ ଆମେ କଲୁ, ଏଭିଡେନ୍ସ ବେସ୍ଡ କଲେ। ଆମର ଯୋଉ ଟିମ୍ ସେଠି ଯିବ, ତଥ୍ୟ ପ୍ରମାଣ ଉପରେ ଯାହାର ଯାହାର ଅଗେନ୍ଷ୍ଟ ଏଭିଡେନ୍ସ ଥିବ, ଆମେ ଟ୍ରାଇ କରିବୁ କି ମୁଙ୍ଗେରରୁ ବି ଆମେ ଅଗର କିଛି ପ୍ରପର ଇନଭେଷ୍ଟିଗେସନ କଲା ପରେ ଆମେ କିଛି ଏଭିଡେନ୍ସ ପାଇଲୁ, ସେଠି ବି ଆମେ necessary legal action with the help of Munger police ଆମେ କରିବୁ। ଯୋଉ ପିଣ୍ଟୁ ଅଛି, ତାଙ୍କର ଅଗେନ୍ଷ୍ଟ 10ଟା କେସ୍ ଅଛି और ଯୋଉ ବବୁଆ ଯୋଉ ଅଛି, ଯୋଉ କଟକ ୟୁପିଡି ଲୋକ, ତାଙ୍କର ଅଗେନ୍ଷ୍ଟ 10ଟା କେସ୍ ଅଛି और ଯୋଉ ପିଣ୍ଟୁ, ଯୋଉ ଜଗତସିଂହପୁର ଲୋକ, ତା ବିରୁଦ୍ଧ 19 ପ୍ରିଭିୟସ କେସେସ୍ ଅଛି। ଏବେ और ବି ଟିକେ ଆମେ ଚେକିଂ କରୁଛୁ, ଇଣ୍ଟର ଷ୍ଟେଟ୍ ୟା और କୋଉ ଜିଲ୍ଲା ୟା ଆଉ କୋଉ ଷ୍ଟେଟ୍ରେ ବି କେସ୍ ହଉ, ସେଟା ଆମେ ଏବେ ତଦନ୍ତ ପରିସରରେ ଆଣୁଛୁ। ଏଇଟା ପାଞ୍ଚ ଜଣର, ଯେମିତି ମୁଁ କହିଲି, ଏମାନେ ଟୋଟାଲ ପାଞ୍ଚ ଜଣର ସିଣ୍ଡିକେଟ୍ ଥିଲା। ତିନି ଜଣ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ ଆଇଡେଣ୍ଟିଫାଇଡ ଅଛନ୍ତି। ତାକୁ ଆରେଷ୍ଟ କରିବା ପାଇଁ ଆମେ ରେଡ୍ କଣ୍ଟିନ୍ୟୁସଲି ଚାଲିଛି।